ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଦେଖିବା, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟକୁ ଆମମାନେ ଆଲୋଚନା କରିବା। ଗଣନା ପୁସ୍ତକ ତାର 6 ତାର 25 ଆଉ 26କୁ ଦେଖିବ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାଇବଲ ଏଠି କୁହାଗଲା, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜକୁ ପ୍ରକାଶ କରନ୍ତୁ। ଏହା ହେଉଛି ଗୋଟେ ପ୍ରଫେଟିକ ୱାର୍ଡ ଅଟେ। ବାଇବେଲରେ ଯଦି ଆପଣ ଦେଖିବା ପାଇଁ ଆରମ୍ଭ କରିବେ, ବାଇବେଲରେ ବହୁତ ଗୁଡ଼ାଏ ଜାଗାରେ ଭବିଷ୍ୟତ ବାଣୀର ଏକ ଏକ ଭର୍ସ ଅଛି। ତ ଏଇ ଯୋଉ ଭବିଷ୍ୟତ ବାଣୀର ଭର୍ସ ଅଛି, ଏଇ ଭର୍ସକୁ କଣ କରାଛି? ଆମକୁ ଟ୍ରଷ୍ଟ କରିବାର ଅଛି ପ୍ରଭୁଙ୍କ ସାମ୍ନାରେ। କାହିଁକିନା ପ୍ରଭୁ ଯୋଉ ପ୍ରତିଜ୍ଞା ଆମମାନଙ୍କ ଜୀବନରେ କରିଅଛନ୍ତି, ସେ ପ୍ରତିଜ୍ଞା ଅନୁସାରେ ଯିବା ପାଇଁ ଶୈତାନ ତ ଆମକୁ ଏତେ ଚାନ୍ସ ଦିଏ ନାହିଁ। କିନ୍ତୁ ଯୋଉ ସମୟରେ ଆମ୍ଭେମାନେ ପ୍ରଭୁଙ୍କର ପ୍ରତିଜ୍ଞାର ୱାର୍ଡକୁ ଆମେ ଇମ୍ପୋର୍ଟାନ୍ସ ଦଉଛୁ, 100% ଲାଗୁ ହବ ଆମ ଲାଇଫରେ। କିନ୍ତୁ ଆମକୁ ଲାଗୁଛି ଏ ଜିନିଷଟା ଯେ ଆମ ଲାଇଫରେ ଆନଏଣ୍ଟିଂ ନାହିଁ। କିନ୍ତୁ ବାଇବଲ କୁହାଗଲା, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସେ ଏବେ ବି କରିପାରିବେ। ସେ ଏବେ ବି ଆପଣଙ୍କର ଲାଇଫରେ କରିପାରିବେ। ସେ ଏବେ ବି ଆପଣଙ୍କ ଲାଇଫରେ ତାଙ୍କର ମୁଖର ତେଜ, ତେଜ ଅର୍ଥାତ ଅଭିଷେକକୁ ବୁଝାଯାଉଛି। ସେ ଏବେ ବି ତୁମମାନଙ୍କର ଉପରେ, ଆପଣଙ୍କର ଉପରେ ତାଙ୍କର ଅନୁଗ୍ରହ ଅଭିଷେକକୁ ଦେବେ। କାହିଁକିନା ପ୍ରାୟ ଟାଇମ ଆପଣଙ୍କ ଲାଇଫରେ ଲାଗିବ ଯେ ଆମେ ଯୋଉ ପ୍ରତିଜ୍ଞାର ୱାର୍ଡକୁ ଶୁଣୁଛୁ, ପ୍ରତିଜ୍ଞାର ୱାର୍ଡକୁ ଯାହା ପଢୁଛୁ, ସେ ଜିନିଷକୁ ପ୍ରାୟ ଟାଇମ ଆମେ ଏତେ ଧ୍ୟାନ ଦଉ ହିଁ ନାହୁଁ। କାରଣ ଯୋଉ ସବୁ ବାକ୍ୟ ଆମମାନଙ୍କର ଜୀବନରେ ଏକ ପ୍ରତିଜ୍ଞା ଆମମାନଙ୍କୁ ଲାଗୁଛି, ଯଦି ଆପଣ ବାଇବଲ ପଢୁଛନ୍ତି, ଏ ବାଇବଲରେ ପ୍ରତିଜ୍ଞା ମୋ ନିମନ୍ତେ ଲାଗୁଛି, ତାହା ହଉଛି ଆପଣଙ୍କୁ ଦିଆଗଲା। ତା ହୁଏତ ଆଜି ଯଦି ଆପଣଙ୍କ ଲାଇଫରେ ସେଇ ବାକ୍ୟ ଅନୁସାରେ କର୍ମ ଘଟି ନାହିଁ, ଆଗାମୀ ଟାଇମ ଆପଣଙ୍କ ଲାଇଫରେ ସେଇ ବାକ୍ୟ ଆପଣଙ୍କର ଜୀବନରେ ପୁରା ହବାର ଦେଖାଯିବ। କାରଣ ଯିଏ ବାଇବଲ ରିଡିଂକୁ କରେ, ପ୍ରଭୁ ତାକୁ ୱାର୍ଡ ଦିଅନ୍ତେ। ଆଉ ଯିଏ ବାଇବଲକୁ ରିଡିଂ କରେ, ତାର ମଧ୍ୟରେ ଭର୍ସକୁ ଗଡ ଆଲାଉ କରିବେ। ଆଉ ସେଇ ଭର୍ସକୁ ସେ ପଢିବା ଦ୍ୱାରା, ସେ ଭର୍ସ ଉପରେ ସେ ଆଲୋଚନା କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ତାର ଜୀବନରେ ସେ ନିଜକୁ କରେକ୍ସନ ଦେଖିପାରିବ। କାହିଁକିନା ୱାର୍ଡ ଅଫ ଗଡ ଗୋଟେ ୱେ ଯୋଉଟା ଆପଣଙ୍କୁ ପୁରା ଟୋଟାଲ କରେକ୍ସନ ୱେକୁ ନେଇଯାଏ। ଆପଣ ଯୋଉ ବି ରାସ୍ତାରେ ଭୁଲ ଥାଆନ୍ତି, ଆପଣଙ୍କର ଭଟକି ଥିବା ରାସ୍ତାକୁ କଣ କରେ? ୱାର୍ଡ ଅଫ ଗଡ ଆପଣଙ୍କୁ ରାସ୍ତାକୁ ଦେଖେଇଥାଏ। କାରଣ ଈଶ୍ୱରଙ୍କର ବାକ୍ୟ ସବୁବେଳେ ପଥ ପ୍ରଦର୍ଶକ ଅଟେ। ସେଥିପାଇଁ ଦାଉଦ କହୁଛନ୍ତି, ହଜାର ହଜାର ସୁନା ରୂପା ଅପେକ୍ଷା ତୁମ ମୁଖର ବାକ୍ୟ ମୋ ପ୍ରତି କେତେ ଉତ୍ତମ ଅଟେ। ଆଉ ବାଇବଲ କୁହାଗଲା, ସେ କହୁଛନ୍ତି ସୁନା ଗହଣା ରୂପାକୁ ସେ ଆଭଏଡ କରିଦେଲେ। କାହିଁକିନା ବାକ୍ୟ ଯୋଉଟା ଅଛି ଆପଣଙ୍କ ଲାଇଫରେ, ଏଇ ବାକ୍ୟକୁ ଆପଣଙ୍କୁ ଫଲୋ କରିବା ପାଇଁ ଶୈତାନ ଆପଣଙ୍କୁ ବହୁତ ବାଧା ଦଉଥିବ। ବାଇବଲକୁ ରିଡିଂ କରିବା ପାଇଁ, ବାଇବଲର ବାକ୍ୟକୁ ଆପଣମାନେ ଧ୍ୟାନ କରନ୍ତୁ, ଏହା ଶୈତାନ ଚାହୁଁ ହିଁ ନାହିଁ। ଶୈତାନ ସବୁବେଳେ ଆପଣଙ୍କର ଜୀବନକୁ କଣ 2-4 ଦିନ ପାଇଁ କଣ୍ଟିନ୍ୟୁ ପ୍ରେୟରକୁ ରଖିବା ପାଇଁ ସେ ଚାହେଁ। ଆପଣଙ୍କର ଜୀବନରେ 2-4 ଦିନର ବାଇବଲ ରିଡିଂ, 2-4 ଦିନର ପ୍ରେୟର ଆପଣଙ୍କୁ କେବେ ବି ଆଗାମୀ ଟାଇମରେ ପ୍ରଭୁଙ୍କର ଯୋଉ ବ୍ୟୁଟିଫୁଲ ଜିନିଷ ଅଛି କ୍ୟାଚ୍ କରିବା ପାଇଁ ଦେବ ହିଁ ନାହିଁ। ସବୁବେଳେ ନିଜ ଲାଇଫରେ ଆପଣ କଣ କରିବେ? ପ୍ରତ୍ୟେକ ସମୟ ଯଦି ନିଜର ପ୍ରେୟରକୁ ଆରମ୍ଭ କଲେ, ଫାଷ୍ଟିଂକୁ ଆରମ୍ଭ କଲେ, ସେଠି ଫେଥଫୁଲ ରହିକରି ଯାଆନ୍ତୁ। କାରଣ ଆମର ବିଶ୍ୱସ୍ତତା ହିଁ ଆମକୁ ସବୁବେଳେ ସ୍ପିରିଚୁଆଲି ଏଷ୍ଟାବ୍ଲିଶ କରିବ। ଯଦି ଆମେ ବିଶ୍ୱସ୍ତ ରହିବା ହିଁ ନାହିଁ, ତାହେଲେ ଆମ ସ୍ପିରିଚୁଆଲ ଲାଇଫ କେବେ ବି ଗ୍ରୋଥ ହେଇପାରିବ ନାହିଁ। ତ ପ୍ରଭୁ ଏ ଜିନିଷଟା ଆମମାନଙ୍କୁ କହିଦେଲେ। ସେ କହୁଛନ୍ତି, ମିନ୍ସ ସେ ତାଙ୍କର ମୁଖର ତେଜକୁ ଆମର ଉପରେ ପ୍ରକାଶ କରିବେ ଆଉ ସେ ତାଙ୍କର ଅନୁଗ୍ରହ ଆମ ମଧ୍ୟରେ ସେ ମ୍ୟାନିଫେଷ୍ଟେସନ କରିବେ। ଏଇ ଯୋଉ ଜିନିଷଟା ରହିଲା ଆମମାନଙ୍କର ଜୀବନରେ, ଏ ଅନୁଗ୍ରହ ଆଉ ଏ ମୁଖର ତେଜ କଣ ଅଟେ? ଅଭିଷେକ ହଉଛି ମୁଖର ତେଜ ଏବଂ ଅନୁଗ୍ରହ ହଉଛି ଜିଜସ୍ ଖ୍ରାଇଷ୍ଟ ସାଲଭେସନ ଲାଇଫ। କାହିଁକିନା ବାଇବଲ କହିଲା, ପ୍ରେରିତ ପାଉଲ କହିଲେ, ଅନୁଗ୍ରହ ଦ୍ୱାରା ତୁମେମାନେ ପରିତ୍ରାଣ ପ୍ରାପ୍ତ ହେଇଅଛ। ଆଉ ସେ ଅନୁଗ୍ରହ କିଏ ଅଟନ୍ତି? ଜିଜସ୍ ଖ୍ରାଇଷ୍ଟ ହଉଛନ୍ତି ଗୋଟେ ଗ୍ରେସର we ଅଟନ୍ତି। ଆଉ ଅନୁଗ୍ରହକୁ ଧରା ପୃଷ୍ଠରେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରା ପୃଷ୍ଠରେ ଏଲାଉ କରିଥିଲେ। ଅନୁଗ୍ରହ ଆକ୍ଚୁଆଲି କଣଟା ଅଟେ? ଅନୁଗ୍ରହ ଆପଣଙ୍କର ଲାଇଫର ଗୋଟେ ଏଇ ପ୍ରକାର ପାର୍ଟ ଅଟେ, ଯେବେ ଆପଣ ପ୍ରଭୁଙ୍କର ଅନୁଗ୍ରହକୁ ପ୍ରାପ୍ତ ହେଇକରି ଯାଆନ୍ତେ, ଆପଣଙ୍କର ଜୀବନରେ ଆପଣ ସବୁ ଡିଫିକଲ୍ଟକୁ ଆପଣ ଇଜିଲି ଡିଲ୍ କରିପାରିବେ। ସବୁ ପ୍ରକାର ଜ୍ଞାନ ଆପଣଙ୍କୁ ବୃଦ୍ଧି କରିବ ପ୍ରଭୁଙ୍କର ଅନୁଗ୍ରହ। ପ୍ରଭୁଙ୍କର ଅନୁଗ୍ରହ ସବୁ ପ୍ରକାର ଆଇଡିଆ ଆପଣଙ୍କୁ ଦବ ଶୈତାନ ଉପରେ ଜୟ ପ୍ରାପ୍ତ ହେବା ପାଇଁ। ପ୍ରଭୁଙ୍କର ଅନୁଗ୍ରହ ପ୍ରତ୍ୟେକ ଟାଇମ ଆପଣଙ୍କୁ କଣ କରିବ? ଶୈତାନର ସବୁ ଷ୍ଟ୍ରାଟେଜିକୁ ଜଣା ପଡିଯିବ ଏବଂ ଶୈତାନ ଯେତେ ଆଘାତ କଲେ ବି ସେ ଆଘାତକୁ ଆମେ ସହ୍ୟ କରିକି ପ୍ରଭୁଙ୍କ ଠାରୁ ଦୂରକୁ ଯାଇପାରିବା ହିଁ ନାହିଁ। କାହିଁକିନା ପ୍ରଭୁଙ୍କର ଅନୁଗ୍ରହ ଗୋଟେ ବ୍ୟକ୍ତିକୁ ବ୍ୟାକସ୍ଲାଇଡ୍ ହେବା ପାଇଁ ଦିଏ ନାହିଁ ଏବଂ ପ୍ରଭୁଙ୍କର ଅଭିଷେକ କଣ ଗୋଟେ ବ୍ୟକ୍ତିକୁ ସବୁବେଳେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ଶକ୍ତି ଦବ ଏବଂ ପ୍ରଭୁଙ୍କର ବାକ୍ୟ ସବୁ ଟାଇମ ଆପଣଙ୍କୁ ରାସ୍ତା ଦେଖେଇବ କେମିତି ଆଗକୁ ଯିବାର ଅଛି।
ଲାଇଫରେ ଆମେ ଏଇ ଜିନିଷକୁ ଇମ୍ପୋର୍ଟାନ୍ସ ଦଉ ହିଁ ନା। ବାଇବଲ ତ ଆମେ ପଢୁଛୁ, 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 ଏହା ଆମକୁ ଲାଗୁଛି। କିନ୍ତୁ ବାଇବଲରେ ଗୋଟେ ଏମିତି ଡିପ୍ ଜିନିଷ ଅଛି, ଯାହାକୁ ଆମେ ଖୋଜିଦେବା ତ ଆମ ଲାଇଫରେ ବହୁତ ଚେଞ୍ଜ ହେଇଯିବ। ଗୋଟେ ବ୍ୟକ୍ତି ସ୍ପିରିଚୁଆଲି ଯଦି ସେ ମିଷ୍ଟ୍ରିକୁ ଖୋଜୁଛି, ତାହେଲେ ସେ ପ୍ରଭୁଙ୍କ ଠାରେ ଷ୍ଟେ ହେଇକି ରହିପାରିବ। କାହିଁକିନା ମିଷ୍ଟ୍ରି ଗୋଟେ ଏଇ ପ୍ରକାର ବିଷୟ ଅଟେ, ଗୋଟେ ବ୍ୟକ୍ତି ଯଦି ଜାଣୁଛି ବାକ୍ୟ, ପ୍ରଭୁଙ୍କର ବାକ୍ୟ ତାକୁ ଗାଇଡ କରୁଛି, ପ୍ରଭୁଙ୍କର ବାକ୍ୟ ଯଦି ଗୋଟେ ଆତ୍ମିକ ବ୍ୟକ୍ତିକୁ କଥା ହଉଛି, ଗଡ୍ସ ୱାର୍ଡ, ବାଇବଲ କୁହାଲା ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, ସେ ମରି ନାହାନ୍ତି। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ। ଯଦି ଆମେ ବଞ୍ଚିଛୁ ତ ଆମେ କଥା ତ କହିପାରୁଛୁ ନା। ଯେବେ ଆମେ ମରିଯିବା, କଥା କହିବୁ ନା। ତ ବାଇବଲ କୁହାହଉଛି ଗଡ୍ସ ୱାର୍ଡ କଥା କହିବ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଥା କହିବ। ଯଦି ଆମର ସ୍ପିରିଚୁଆଲ ଜର୍ଣ୍ଣିରେ ଆମେ ପ୍ରଭୁଙ୍କର ବାକ୍ୟ ଯଦି ଆମକୁ କଥା କହି ଡିରେକ୍ସନକୁ ଦେଖାଉଛି, ଏଇଟା ହଉଛି ବେଷ୍ଟ ଗାଇଡେନ୍ସ। ଆଉ ୟାଠୁ ବଡ ଗାଇଡେନ୍ସ କିଛି ବି ନାହିଁ। ଆଉ ଏଇଟା ଆପଣଙ୍କୁ କଣ କରେ, ଧୀରେ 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 ପ୍ରତ୍ୟେକ ବିଷୟକୁ ଶିଖିବା ପାଇଁ, ପ୍ରତ୍ୟେକ ବିଷୟ ଜାଣିବା ପାଇଁ ଆପଣଙ୍କୁ ଆଇଡିଆ ଦେ ପ୍ରଭୁଙ୍କର ବାକ୍ୟ। ଆଉ ପ୍ରଭୁଙ୍କର ବାକ୍ୟର ଗୋଟେ ଶକ୍ତି ଅଛି, ଯୋଉଟା ଶୈତାନ ସେ ଶକ୍ତି ସାମ୍ନାରେ ଏଭ୍ରି ଟାଇମ ପରାଜିତ ହବ। ଯେଟା ସେଇ ଗାଇଡେନ୍ସ ଆମକୁ ମିଳିଯାଉଛି, ତ ଆମେ ଏଭ୍ରି ଡିଫିକଲ୍ଟକୁ କ୍ରସ୍ କରିପାର, ନୋ ଡାଉଟ। ଆମ ଲାଇଫରେ ଯେତିକି ଡିଫିକଲ୍ଟ ଟାଇମ ଆସୁ, ଆମେ ବାହାରି ପାରିବା, କାହିଁକିନା ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ଯଦି ଆମେ ସେ ବାକ୍ୟକୁ ଆମର ଲାଇଫରେ ଆମେ ୟୁଜ କରୁଛୁ, ତ ଆମେ ବି ପାୱାରଫୁଲ ଅଟୁ। ଯଦି ସେଇ ବାକ୍ୟକୁ ଆମେ ମୁଖରେ ଉଚ୍ଚାରଣ କରୁଛୁ, ଆମ ମୁଖ ଆନଏଣ୍ଟ ହଉଛି ଏଭ୍ରିଡେ। ଯଦି ଆମେ ସେଇ ମୁଖରେ ଯଦି ଆମେ ବାକ୍ୟକୁ ପ୍ରଚାର କରୁଛୁ, ଆମର ମୁଖ ଆନଏଣ୍ଟ ହଉଛି। ସେଥିପାଇଁ ବାଇବଲ କୁହାହେଲା, ତୁମମାନଙ୍କ ମୁଖରେ ଶକ୍ତି ଅଛି। ଆମ ମୁଖରେ ଯେଟା ଶକ୍ତି ଅଛି, ଆମେ ଆମ ମୁଖରେ ହିଁ ଶୈତାନକୁ ପରାଜିତ କରିପାରିବା। ଆମେ ଆମର ମୁଖରେ ହିଁ ଗଡ୍ସ ୱାର୍ଡକୁ ଯେତେ ଆମେ କନଫେସ୍ କରି କରି, କନଫେସ୍ କରି କରି ଯାଉଛୁ, ଏହା ଗୋଟେ ଏଇ ପ୍ରକାର ୱେପେନ୍ ଅଟେ, ପୁରା ଟୋଟାଲ ଡେଭିଲକୁ ଡିଫିଟ୍ କରିଦେବା ଆପଣଙ୍କ ସମ୍ମୁଖରେ। ଏଇଠି ପ୍ରଭୁ କହିଲେ, ଅନୁଗ୍ରହ ବି ଦେବି ମୁଁ ତୁମକୁ ଆଉ ତାଙ୍କର ମୁଖର ତେଜକୁ ପ୍ରକାଶ କରିବି। ସେଇ ତେଜ କଣ ଅଟେ? ପ୍ରେରିତ ବାଇବଲ କୁହାଗଲା, ପ୍ରଭୁ କହିଲେ, ତୁମମାନେ ଜଗତର ଜ୍ୟୋତି। ସେ ଜ୍ୟୋତିକୁ ଦେଇଦେଲେ। ଆଉ ଯୋଉ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ କଣ କଲେ? ସେ ଅନୁଗ୍ରହ ତୁମକୁ ଅନୁଗ୍ରହ କରନ୍ତୁ। ସେ ଅନୁଗ୍ରହ କିଏ ହେଇଗଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଅନୁଗ୍ରହ ଆସିବାର ଏକ ରାସ୍ତା ହେଇଗଲେ। ପ୍ରଭୁ ଯାହା ଆପଣଙ୍କର ଜୀବନରେ ପ୍ରତିଜ୍ଞା କରିଥିବେ, ତା ହୁଏତ ଚାହେ ଯେତେ ବି ବର୍ଷ ହଉ, ପ୍ରଭୁ କହିଥିବା କଥା କେବେ ବି ଆପଣଙ୍କ ଲାଇଫରେ ଫେଲିୟର ହବ ହିଁ ନାହିଁ। ପ୍ରଭୁ ଯଦି ଆପଣଙ୍କୁ କହିଛନ୍ତି, କିଛି ପ୍ରତିଜ୍ଞା କରିଛନ୍ତି, ସେ ଆପଣଙ୍କୁ କରିବେ ଆଗାମୀ ଟାଇମ। କିନ୍ତୁ ଆମେ ପ୍ୟାସେନ୍ସଫୁଲି ଯିବାର ଅଛି। ଯଦି ଆମେ ପ୍ୟାସେନ୍ସଫୁଲି ନ ଯାଇପାରିକି ଯଦି ଆମେ ସ୍ଲୋ ହେଇଯାଉଛୁ, ତ ଆମେ ପାରିବା ହିଁ ନାହିଁ। ଏବେ ଆମ ଉପରେ ଡିପେଣ୍ଡ କରୁଛେ, ଆମେ ପ୍ରଭୁଙ୍କର ପ୍ରମିସକୁ କ୍ୟାଚ୍ କରିପାରିବା କି ନାହିଁ। ପ୍ରଭୁଙ୍କ ଉପରେ ନାହିଁ ଏବେ। ପ୍ରଭୁ ତ ଆପଣଙ୍କୁ କ୍ୟାଚ୍ କରିବା ପାଇଁ, ଆମକୁ କ୍ୟାଚ୍ କରିବା ପାଇଁ ସେ ଏଭ୍ରି ଟାଇମ ସେ ଶକ୍ତି ବି ଦେବେ, ସକ୍ଷମ ଅଛନ୍ତି। ବାଇବଲ କୁହାଗଲା, ସେ ଆପଣା ପ୍ରତିଜ୍ଞାରେ ସେ ଅବିଶ୍ୱସ୍ତ ନାହାନ୍ତି। ମନୁଷ୍ୟ ହୁଏତ ଅବିଶ୍ୱସ୍ତ ହେଇଯିବ, କିନ୍ତୁ ସେ ଆପଣା ପ୍ରତିଜ୍ଞାରେ କଦାପି ଅବିଶ୍ୱସ୍ତ ନୁହନ୍ତି। ଚାହେ ଯେତେ ବି ବର୍ଷ ଲାଗୁ, ଆମମାନଙ୍କ ଲାଇଫରେ ପ୍ରଭୁଙ୍କର ପ୍ରତିଜ୍ଞା ପୁରା ହବାର ଅଛି। ଆମେ ଆମର ବିଶ୍ୱସ୍ତତାକୁ ଷ୍ଟପ୍ କରିବାକୁ ପଡିବ ହିଁ ନାହିଁ। ଆପଣଙ୍କର ଫେଥଫୁଲନେସ୍ କଣ କରେ? ଆପଣଙ୍କୁ ଆପଣଙ୍କ ଲାଇଫର ପ୍ରଭୁଙ୍କର ଯୋଉ ଯୋଜନା ଅଛି, ତାହା ପୁରା କରିବା ପାଇଁ ଶକ୍ତି ଦେବ। କାରଣ ବିନା ବିଶ୍ୱସ୍ତତାରେ ଆମେ କେବେ ବି ପ୍ରଭୁକୁ ଖୁସି କରିପାରିବା ନାହିଁ। ବିନା ବିଶ୍ୱସ୍ତତାରେ ଆମେ କେବେ ବି ପ୍ରଭୁଙ୍କ ସହିତ ଲାଗି ରହିପାରିବା ହିଁ ନାହିଁ। କାରଣ ଆମ ମଧ୍ୟରେ ବିଶ୍ୱାସ ଥିବା ଦ୍ୱାରା ଆମେ ପ୍ରଭୁଙ୍କ ସହିତ ଏଭ୍ରିଡେ ଲାଗି ରହିପାରୁଛୁ। ଯଦି ଆମ ମଧ୍ୟରେ ବିଶ୍ୱାସ ରହିନଥାନ୍ତା, ତାହେଲେ କେବେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଲାଗି ରହିପାରିନଥାନ୍ତୁ। କାରଣ ବିଶ୍ୱାସ ସବୁବେଳେ ପ୍ରଭୁଙ୍କ ପ୍ରତି ପ୍ରେମ ଆମମାନଙ୍କର ବୃଦ୍ଧି କରୁଛି। ଫେଥ୍ ହିଁ ଗୋଟେ ୱେ ଯୋଉଠି ଲଭକୁ ପ୍ରଭୁଙ୍କ ପ୍ରତି ବୃଦ୍ଧି କରିବ ଏବଂ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କର ପ୍ରେମରେ ଆମେ ବୃଦ୍ଧି ପାଉଛୁ। ଆଉ ପ୍ରଭୁଙ୍କର ପ୍ରେମ ଆମ ଜୀବନରେ ବୃଦ୍ଧି ଯେତା ପାଉଛି, ଏଭ୍ରି ଡିଫିକଲ୍ଟ ଟାଇମରେ ପ୍ରଭୁ ଆମକୁ ସାଥ ଦଉଛନ୍ତି। ପ୍ରତିଟି ସମସ୍ୟା ସମୟରେ ସେ ଆମକୁ ସାଥ ଦଉଛନ୍ତି। ପ୍ରତିଟି କଠିନତା ସମୟରେ ସେ ଆମର ନିକଟବର୍ତ୍ତୀ ରହୁଛନ୍ତି। କାହିଁକିନା ସେ ଭାଇ ଆମକୁ ପ୍ରେମ କରୁଛନ୍ତି। ସେ ଆମକୁ ପ୍ରେମ କରିବା ଦ୍ୱାରା ଆମର ପ୍ରତ୍ୟେକ କଠିନତା ସମୟରେ ସେ ଆମକୁ ସାହାଯ୍ୟ କରୁଛନ୍ତି। କେତେ ତାଙ୍କର ବାକ୍ୟକୁ ପଠେଇ କରି ଆମକୁ ସାହାଯ୍ୟ କରୁଛନ୍ତି, କେତେ ତାଙ୍କର ଉପସ୍ଥିତିରେ ନେଇକି ଆମକୁ ଡିଫିକଲ୍ଟ ଟାଇମ ଉପରେ କ୍ରସ୍ କରୁଛନ୍ତି, କେତେବେଳେ ଆମକୁ ନିଜେ ହୋଲି ସ୍ପିରିଟ ଆସି କଥା ହେଇକରି ଡିଫିକଲ୍ଟ ଟାଇମକୁ କ୍ରସ୍ କରୁଛନ୍ତି। କାହିଁକିନା ସେ କେବେ ଚାହାନ୍ତି ନାହିଁ ଆପଣ ଅଧିକ ଦୁଃଖରେ ରୁହନ୍ତୁ। ସେ ଚାହାନ୍ତି ଆପଣ ଦୁଃଖ ଦେଇକରି ଯାତ୍ରା କରନ୍ତୁ। ତାହେଲେ ଆପଣଙ୍କର ଜୀବନରେ ଆପଣ ଯୋଉ ସବୁ ବିଷୟ ପ୍ରଭୁଙ୍କ ଠାରେ ବିଶ୍ୱସ୍ତତା ସହିତ କରିନାହାନ୍ତି, ସେଇ ବିଷୟକୁ ଆପଣ ପାଇପାରିବେ। ଦୁଃଖ ଆପଣଙ୍କୁ ତାହା ଶିଖାଇଦେବ ଯାହା ଆପଣ ନିଜେ କରିପାରୁନଥିବେ। ସେ ଆପଣଙ୍କ ସହିତ ଅଛନ୍ତି ଆଉ ସେ ଆପଣଙ୍କୁ କହିବିଛନ୍ତି, ତାଙ୍କର ମୁଖର ତେଜ ଆପଣଙ୍କ ଉପରେ ପ୍ରକାଶ କରିବେ କହିକି। ଆମେ ସବୁ ଟାଇମ ଅପସେଟ ଆମର ଆନଏଣ୍ଟିଂ ପାଇଁ, ଆମେ ଅପସେଟ ନିଜର ଜର୍ଣ୍ଣି ପାଇଁ। 2 ଦିନ ସ୍ପିରିଚୁଆଲି ଚାଲୁ, ଏବେ କେମିତି କରିବାକୁ ପଡିବ? ୟେଷ୍ଟରଡେ ନାଇଟ୍ ବହୁତ ଭଲ ପ୍ରେୟର କଲି, ଟୁଡେ ନାଇଟ୍ ମୁଁ କଣ କରିବି? ୟେଷ୍ଟରଡେ ଲାଇଫ ବହୁତ ବେଟର ଥିଲା ସ୍ପିରିଚୁଆଲି, ଟୁଡେ ଲାଇଫ କଣ ହବ?
ଆମର ଟୁଡେ ବି ଯେମିତି ରହିବ, ୟେଷ୍ଟରଡେ ଯେମିତି ରହିଲା, ଟୁଡେ ବି ରହିବ, ଆଗାମୀ ଫ୍ୟୁଚର ବି ବେଷ୍ଟ ରହିବ। କାହିଁକିନା ଆମେ ବାଇବଲ କହିଲା, ଧାର୍ମିକର ଜୀବନଟା ଜଷ୍ଟ ତାଳ ବୃକ୍ଷ ସଦୃଶ୍ୟ ଅଟେ। ଧାର୍ମିକର ଜୀବନଟା ଜଷ୍ଟ ଗୋଟେ କଅଁଳିଆ ସୂର୍ଯ୍ୟ ସଦୃଶ୍ୟ ଅଟେ। ଯେତେବେଳେ ତାର ସମୟ ବୃଦ୍ଧି ପାଇଯାଉଛି, ତାହେଲେ ଯେତେବେଳେ ତାର ଜ୍ୟୋତିଟା ବଢୁଛି। ଧାର୍ମିକର ଜୀବନ ଏକ ସୂର୍ଯ୍ୟ ସଦୃଶ୍ୟ ଅଟେ। ଯେତେବେଳେ ପ୍ରଭୁଙ୍କ ଫ୍ରଣ୍ଟରେ ଆପଣ ରାଇଚିୟସ୍ ଅଟନ୍ତି, ଆପଣ ୟେଷ୍ଟରଡେର ପରଫର୍ମାନ୍ସକୁ ଦେଖିକି ଟୁଡେ ଯଦି କରିପାରୁନାହାନ୍ତି, ଦୁଃଖ ପ୍ରକାଶ କରନ୍ତୁ ନାହିଁ। କାହିଁକିନା ବାଇବଲ କୁହାଗଲା, ଧାର୍ମିକର ଜୀବନ ଦିନକୁ ଦିନ ତାର ଜ୍ୟୋତିଟା ବର୍ଦ୍ଧିଷ୍ଣୁ ହୁଏ। ଯେମିତି ସୂର୍ଯ୍ୟ ସକାଳେ ଯେତିକି ତାର ଜ୍ୟୋତିକୁ ଦେଇଥାଏ, ଅପରାହ୍ନ ସମୟରେ ସେ ସେଇ ଜ୍ୟୋତିକୁ ଦିଏ ନାହିଁ। ଅପରାହ୍ନ ସମୟରେ ସେ ତାର ଜ୍ୟୋତିକୁ ଆହୁରି ବୃଦ୍ଧି ହେବାର ଦେଖିବ। ଆପଣଙ୍କର ଜୀବନର ସବୁ ପ୍ରକାର ଏଇ ଯୋଉ ନୀଚ ସ୍ତରୀୟ ଚିନ୍ତାଧାରା ଆପଣଙ୍କୁ ଆଗକୁ ଯିବା ପାଇଁ ଦଉନାହିଁ ଏବଂ ଭୟକୁ ଉତ୍ପନ୍ନ କରି ଆପଣଙ୍କର ଫେଥକୁ ଶୈତାନ ଲୁଜ କରୁଛି। ଯଦି କାଲି ଆପଣ କରିପାରିଲେ ଗୋଟେ ପ୍ରେୟର, ତ କାଲିର ଗ୍ରେସ୍ ଅପେକ୍ଷା ଆଜିର ଗ୍ରେସ୍ ତ ବେଷ୍ଟ ଅଛି ନା? କାଲିର ଆପଣଙ୍କର ପରଫର୍ମାନ୍ସ ଅପେକ୍ଷା ଆଜି ତ ବେଷ୍ଟ ଅଛି। ତ ଆମେ ତାହା ଦେଖିବାର ଅଛି। ପ୍ରଭୁ ଆମର ସମ୍ମୁଖରେ ଯଦି ଅଛନ୍ତି, ସେ ଆମ ସହିତ ଅଛନ୍ତି ଯେତା, ତ ଆମେ ଏଭ୍ରିଡେ ହିଁ ବ୍ଲେସେଡ ଲାଇଫକୁ ବଞ୍ଚି ପାରିବା। ଏଭ୍ରିଡେ ହିଁ ପ୍ରଭୁଙ୍କ ସହିତ ଆମେ ଗୋଟେ ଗୁଡ ଟୁ ଗୁଡ ରିଲେସନ ବନେଇକରି ଯାଇପାରିବା। ସବୁବେଳେ ନିଜର ପରଫର୍ମାନ୍ସରେ ୱରି, କେମିତି କରାଯିବ, କେମିତି ଚାଲିବି, କଣ କରିବି। ପରଫର୍ମାନ୍ସ ଗୋଟେ ଏଇ ପ୍ରକାର ଜିନିଷ ଆପଣଙ୍କର ଲାଇଫରେ, ତାହା ସବୁବେଳେ କଣ ଡାଉନ ଆଣ୍ଡ ଅପ୍ ସିଚୁଏସନକୁ ଆସୁଥିବ। ତ ଡାଉନ ଅପ୍ସ କୁ ଦେଖନ୍ତି ନାହିଁ, ବଟ୍ ବ୍ୟାକସ୍ଲାଇଡ୍ ହୁଅନ୍ତୁ ହିଁ ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। ଅପ୍ସ ଡାଉନ ର ଟାଇମ ଆସୁଛି। କେବେ ବି ଆମେ ଆମ ଲାଇଫରେ ସାଟିସ୍ଫାଇଡ ରହିପାରିବା ହିଁ ନାହିଁ। ଆଜି ଯେମିତି ପ୍ରେୟର କଲୁ, କାଲିକୁ ଯୋଉଟା କରିବୁ, ପହର ଦିନ କାଲି କମ୍ପେୟାର କରିବା ଅନୁସାରେ ଆମେ ଆଉ ଟିକେ କିଛି ତ କମି ରହିଯିବ। ସବୁ ଟାଇମ ଆମେ ଆମର ବିତେଇଥିବା ଆତ୍ମିକ ଜୀବନକୁ କମ୍ପେୟାର କଲେ ଆମେ ଖାଲି ଏତିକି ଦେଖିପାରିବା ଯେ ଆମେ ସାଟିସ୍ଫାକ୍ସନଟା ନାହୁଁ। ଆମକୁ କେବେ ବି କମ୍ପାରିଜନ କରିବା ଦ୍ୱାରା ତା ଆମକୁ ଲାଗିବ ନାହିଁ ଯେ ହଁ, ଏଇ ଗ୍ରେସରେ ହିଁ ଆମେ ଅଛୁ। କାହିଁକିନା ପ୍ରଭୁ ଆମର ଗ୍ରେସର ସ୍ତରକୁ ବଢଉଛନ୍ତି। ସେ ଆମର ଅନୁଗ୍ରହକୁ ବୃଦ୍ଧି କରନ୍ତି, ସେ ଆମର ପ୍ରାର୍ଥନାମୟ ଜୀବନକୁ ବୃଦ୍ଧି କରନ୍ତି। ଯଦି କାଲି ଆମେ ଏଇ ପ୍ରାର୍ଥନାମୟ ଜୀବନକୁ କାଟିଲୁ, ଆଜି ବି କରିପାରୁ। ବାଇବଲ କୁହାଗଲା, ତୁମେ ସବୁ କିଛି କରିପାର, ବିଶ୍ୱାସ ଯଦି ତୁମ ପାଖରେ ଅଛି। ବିଶ୍ୱାସୀ ପକ୍ଷରେ ସବୁ କିଛି ବିଶ୍ୱାସ ସମ୍ଭବ ଅଟେ। ଖାଲି ଶରୀରକୁ କଣ୍ଟ୍ରୋଲ କରିଦେବାର ଅଛି, ଶରୀର ଇଚ୍ଛାକୁ ମାରିଦେବାର ଅଛି। ଶରୀର ଇଚ୍ଛା ହିଁ ଆମକୁ ପ୍ରାର୍ଥନା କରିବା ପାଇଁ ଦଉ ନାହିଁ। ଶରୀରର ଇଚ୍ଛା, ଅଭିଳାଷ, ବିଭିନ୍ନ ପ୍ରକାର ଅସ୍ଥିରତା ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଦଉନାହିଁ। ନିଦ୍ରା ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଦଉନାହିଁ। ଅଳସତା ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଦଉନାହିଁ। ଏ ସିମ୍ପଲ ଥିଙ୍ଗସକୁ ଆପଣ ମ୍ୟାନେଜ କରିଦିଅନ୍ତୁ। ଏ ସିମ୍ପଲ ଥିଙ୍ଗସକୁ ଯଦି ଆପଣ ମ୍ୟାନେଜ କରିବେ, ବହୁତ ବ୍ୟୁଟିଫୁଲ ପ୍ରେୟର ଲାଇଫ କାଟି ପାରିବେ, ବହୁତ ବ୍ୟୁଟିଫୁଲ ଆପଣଙ୍କ ଲାଇଫର ବାଇବଲ ରିଡିଂକୁ ଯିବେ, ବହୁତ ବ୍ୟୁଟିଫୁଲି ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣିଟା ଗ୍ରୋ କରି କରି ଯିବ। ପ୍ରଭୁ ଆପଣଙ୍କୁ ସ୍ତର ୱାଇଜ ବଢେଇବେ। ସେ କରିବେ ସବୁ କିଛି ଜିନିଷ, ସେ କରିବେ ସବୁ ବିଷୟ ଠିକ ଆପଣଙ୍କ ଲାଇଫରେ। ସେ କରିବେ ପ୍ରତ୍ୟେକ ଜିନିଷ ଆପଣଙ୍କର ଜୀବନରେ ଗୁଡ। କାହିଁକିନା ସେ ଆପଣଙ୍କୁ ସ୍ପିରିଚୁଆଲି ଯଦି ଡାକି ଆଣିଛନ୍ତି, ଯେତେ ଆପଣ ଆତ୍ମିକ ଜୀବନରେ ଆସିଛନ୍ତି, ସେ ଆପଣଙ୍କୁ ବହୁତ ବ୍ୟୁଟିଫୁଲ ଜିନିଷ ଦେବା ପାଇଁ ସେ ଚାହୁଁଛନ୍ତି। ତ ଗୋଟେ ଜିନିଷ କଣ, ଆମମାନଙ୍କର ଜୀବନରେ ଆମର ଭୟ ଆମକୁ ଆଗକୁ ଯିବା ପାଇଁ ଦଉ ହିଁ ନା। ଆମେ ପ୍ରାୟ ଟାଇମ ଭୟଭୀତ ହେଇଯାଉଛୁ ପରିସ୍ଥିତିକୁ ଦେଖିକରି। ଆମେ ଆମର ସ୍ପିରିଚୁଆଲ ପରଫର୍ମାନ୍ସକୁ ଦେଖିକରି ୱିକ୍ ହେଇଯାଉଛୁ, ଆମେ ଦୁର୍ବଳ ହେଇଗଲୁ ଲାଗୁଛି, ଭୟଭୀତ ହେଇଯାଉଛୁ। ଭୟ କେବେ ଆମମାନଙ୍କୁ ପ୍ରଭୁଙ୍କ ଠାରେ ଭିକ୍ଟ୍ରିକୁ ଦିଏ ହିଁ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ମୁହଁରେ ସ୍ୱୀକାର କରୁଛୁ, ଯେବେ ଗଡ୍ସ ୱାର୍ଡକୁ ଆମେ ମେଡିଟେଟ କରୁଛୁ, ସେଇ ଗଡ୍ସ ୱାର୍ଡ ହିଁ ଆମର ଫିୟରକୁ ଡେଷ୍ଟ୍ରଏଡ କରେ ଏବଂ ଆମକୁ ସେଇ ଆଇଡିଆକୁ ଦିଏ, ଯୋଉ ଆଇଡିଆ ଦ୍ୱାରା ଆମେ ଆମର ନିଦ୍ରାକୁ ସଲ୍ଭ କରିପାରିବା, ଯୋଉ ଆଇଡିଆ ଦ୍ୱାରା ଆମେ ଆମର ସବୁ ଅଳସଠୁ ଦୂରୀକୃତ ହେଇପାରିବା। କାହିଁକିନା ଗୋଟେ ଆତ୍ମିକ ବ୍ୟକ୍ତି ନିଦ୍ରାଳୁ ଆଉ ଅଳସ ପ୍ରିୟ, ସେ କେବେ ବି ଗୋଟେ ଗୁଡ ପରଫର୍ମର ଗଡ ଫ୍ରଣ୍ଟରେ ହେଇପାରିବ ହିଁ ନାହିଁ। କାହିଁକିନା ସ୍ପିରିଚୁଆଲ ୱାର୍ଲଡରେ ଆପଣଙ୍କୁ ସବୁବେଳେ ସକାଳେ ଉଠିବା ପାଇଁ ହୋଲି ସ୍ପିରିଟ କହିବେ, ରାତିରେ ବହିବା ପାଇଁ ସେ କହିବେ, ଉପବାସ କରିବା ପାଇଁ କହିବେ। ନିଦ୍ରା ଆଉ ଭୋକ ବିପକ୍ଷରେ ହିଁ ହୋଲି ସ୍ପିରିଟ ଏଭ୍ରି ଟାଇମ ଆପଣଙ୍କୁ ଥାନ୍ତି ଜର୍ଣ୍ଣିରେ। ବାକ୍ୟର ଜ୍ଞାନ ବଢିଲେ ସବୁ ବିଷୟକୁ ଜାଣିପାରିବୁ। ବାକ୍ୟର ଜ୍ଞାନ ଯେତେ ଆମକୁ ଗ୍ରୋ କଲା, ଆମେ ଜାଣିପାରିଲୁ ଯେ ଏଇ ଜିନିଷ ଏଇଟା ଏମିତି ସର୍ଟ ଆଉଟ କରିବାର ଅଛି। କିନ୍ତୁ ପ୍ରାଇମେରୀ ଆମେ ତାକୁ ବହୁତ ଡିପଲି ଡିପ୍ରେସ ହଉଥିଲୁ।
ପ୍ରାଇମେରୀ ସେ ଜିନିଷକୁ ଯେତେବେଳେ ଥିବା ଟାଇମରେ ସେ ଜିନିଷକୁ ଆମେ ବହୁତ ଡିପ୍ରେସ ହେଲୁ ସେ ସିଚୁଏସନକୁ ନେଇକି। କିନ୍ତୁ ଏବେ ପ୍ରଭୁ ଆମର ଆଖିକୁ ଖୋଲୁଛନ୍ତି, କାହିଁକିନା ଆମେ ପ୍ରେୟରେ ବଢୁଛୁ। ଯେବେ ଆମେ ପ୍ରେୟରେ ବଢିବା, ଆମର ଅନୁଗ୍ରହ ବୃଦ୍ଧି ପାଉଛି। ଆମର ଅନୁଗ୍ରହ ଯେତେ ବୃଦ୍ଧି ପାଇବ, ଆମର ବୁଦ୍ଧି ବି ଆମମାନଙ୍କର ଜୀବନରେ ଇନକ୍ରିଜ ହବ ଏବଂ ଯୋଉ ବୁଦ୍ଧି ଆମମାନଙ୍କର ଜୀବନରେ ବର୍ଦ୍ଧିଷ୍ଣୁ ହେବା ଦ୍ୱାରା ଦିନକୁ ଦିନ, ଦିନକୁ ଦିନ ଆମେ କଣ କରିପାରିବା? ଶୈତାନର ସବୁ ପ୍ରକାର ଯୋଜନାକୁ ଜାଣିପାରିବା ଏବଂ ଯୋଉ ଶରୀର ଦେଇକରି ଶୈତାନ ଆସିକି ଆମର ଆତ୍ମିକ ଜୀବନକୁ ଦୁର୍ବଳ କରିବା ପାଇଁ ଚାହୁଁଛି, ସେ ବିଷୟକୁ ଆମେ ଜାଣିକି ତାହା ସର୍ଟ ଆଉଟ କରିପାରିବା। କାହିଁକିନା ଆମେ କିଛି କରିପାରିବା ହିଁ ନାହିଁ। ଆମ ମଧ୍ୟରେ ହୋଲି ସ୍ପିରିଟ ଥିବା ଦ୍ୱାରା ଆମେ ସାହସ ପୂର୍ବକ ଠିଆ ହେଇପାରୁଛୁ ଯେ ଡେଭିଲକୁ ଆମେ ଡିଫିଟ୍ କରିବୁ। ସାହସ ପୂର୍ବକ ଆମେ କହିପାରୁଛୁ ଯେ ଶୈତାନ ଉପରେ ଆମେ ବିଜୟ ପାଇପାରିବୁ। ଆମେ ସାହସ ପୂର୍ବକ ବାଇବଲ ପଢି ପାରୁଛୁ, ସାହସ ପୂର୍ବକ ପ୍ରାର୍ଥନା କରିପାରୁଛୁ, କାହିଁକିନା ହୋଲି ସ୍ପିରିଟ ଆମମାନଙ୍କ ମଧ୍ୟରେ ଅଛନ୍ତି କହିକରି। ବାକ୍ୟ ହଉଛି ଗୋଟେ ମିଷ୍ଟ୍ରି ଜିନିଷ। ଆକୁ ଯେତେ ଖୋଳୁଥିବେ, ସେତିକି ଆପଣଙ୍କୁ ମିଳୁଥିବ। ବାକ୍ୟ ଗୋଟେ ମିଷ୍ଟ୍ରି ଜିନିଷ ଅଟେ ଆଉ ସେ ମିଷ୍ଟ୍ରିକୁ ଖୋଜିବାର ଅଛି। ଯଦି ନର୍ମାଲ ସ୍ପିରିଚୁଆଲ ଲାଇଫ ଅଛି, ତାହେଲେ କିଛି ବ୍ଲେସିଂ ହିଁ ନାହିଁ। ଯଦି ପ୍ରଭୁଙ୍କ ପାଇଁ ଆପଣ ଯଦି ଗୋଟେ ସ୍ପିଡଲି ଚାଲୁଛନ୍ତି, ସେ ବେଷ୍ଟ ଟୁ ବେଷ୍ଟ ଜିନିଷ ଦେବେ। କାହିଁକିନା ବାଇବଲ କୁହାଲା, ତାଙ୍କର ନିକଟରେ ଯୋଉ ପରିଶ୍ରମ ତୁମେ କରିଅଛ, ତାହା କେବେ ବି ନିଷ୍ଫଳ ହିଁ ନାହିଁ। ପ୍ରଭୁଙ୍କର ସେବାରେ ଯୋଉମାନେ ପରିଶ୍ରମ କରିବେ, ସେଇଟା ହିଁ ଶୈତାନକୁ ଡିଫିଟ୍ କରିବା ରାସ୍ତା। ଯେବେ ଆପଣ ପ୍ରଭୁଙ୍କ ରାଜ୍ୟ ପାଇଁ ପରିଶ୍ରମ କରୁଛନ୍ତି, ଶୈତାନକୁ ତାହା ବହୁତ କଷ୍ଟ ଲାଗୁଛି। ଯେବେ ପ୍ରଭୁଙ୍କର ସେବା ପାଇଁ ପରିଶ୍ରମ କରୁଛନ୍ତି, ବାକ୍ୟ ପ୍ରଚାର ପାଇଁ ପରିଶ୍ରମ କରୁଛନ୍ତି, ବାକ୍ୟ ପଢିବା ପାଇଁ କଷ୍ଟକୁ ଉଠେଇ ପରିଶ୍ରମ କରୁଛନ୍ତି, ସେଇ ସବୁ ଜିନିଷ ଶୈତାନକୁ ଅଧିକ ଆଘାତ ଦଉଛି। କାହିଁକିନା ଆମେ ଆତ୍ମିକ ବିଷୟ ପାଇଁ ଯଦି କଷ୍ଟକୁ ଉଠେଇକି ଆମେ ପ୍ରେୟର କରୁଛୁ, that mean ଶୈତାନ ଏଠି ପକ୍କା ଲଜ୍ଜିତ ହେଇଛି। ଆମମାନଙ୍କର ଜୀବନର କଷ୍ଟ ବହୁତ, ଆମେ ଅସହାୟ ଲାଗୁଛି, କିନ୍ତୁ ଅସହାୟ ଆମେ ନାହୁଁ। ଯିଏ ଆମମାନଙ୍କ ପାଖରେ ଅଛନ୍ତି, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆମେ କେତେ ବିଲିଭ କରୁଛୁ ପ୍ରଭୁ ଆମ ସହିତ ଅଛନ୍ତି? ଆମେ ଯେତେ ଯାଏ ପ୍ରେୟରଫୁଲ ରହୁଛୁ, ଆମକୁ ବିଲିଭ ଲାଗୁଛି ଯେ ଗଡ ଆମ ସହିତ ଅଛନ୍ତି। କିନ୍ତୁ ଯେବେ ଆମର ପ୍ରେୟରଟା ଲୁଜ ହେଇଯାଉଛି, ପ୍ରଭୁ ଆମ ସହିତ ନାହାନ୍ତି ଆମକୁ ଲାଗୁଛି, ପ୍ରଭୁ ଆମ ନିକଟବର୍ତ୍ତୀ ନାହାନ୍ତି ଏହା ଆମକୁ ଲାଗୁଛି। ସେ ଆମର ନିକଟବର୍ତ୍ତୀ ଥାଆନ୍ତୁ କିମ୍ବା ନ ଥାଆନ୍ତୁ, କିନ୍ତୁ ବାଇବଲ କୁହାଲା, ହୋଲି ସ୍ପିରିଟକୁ ସେମାନଙ୍କ ମଧ୍ୟରେ ଦେଇଛନ୍ତି, ଆକୁ ଟ୍ରଷ୍ଟ କରିବାର ଅଛି। ଆମେ ଆମର ମାଇଣ୍ଡକୁ କେବେ ବିଲିଭ କରିବାର ନାହିଁ। ଆମେ ଆମର ଚିନ୍ତାକୁ ଯଦି ବିଲିଭ କରୁଛୁ, କନସିୟସ ଉପରେ ଏତେ ଡିପେଣ୍ଡ କରୁଛୁ, କନସିୟସ ର କଥାକୁ ଏତେ ସିରିୟସଲି ବିଶ୍ୱାସ କରୁଛୁ, ତ ହୋଲି ସ୍ପିରିଟ ର କଥା କେବେ ଆମେ ମାନିପାରିବା? କେବେ ଆମେ ଆମର ଇନର ଭଏସ କୁ ଫଲୋ କରିପାରିବା? ଏଇଟା ହଉଛି ଆତ୍ମିକ ବ୍ୟକ୍ତିମାନଙ୍କ ପାଇଁ ସବୁଠୁ ବଡ ଏକ ଝଞ୍ଝଟ ଏବଂ ସବୁଠୁ ବଡ କଷ୍ଟ ଜିନିଷ, ଯେବେ ତାଙ୍କର ଶରୀର ଯେତା କହିଲା ନାଇଁ ଏଇ ଜିନିଷ, ତାକୁ ହିଁ ଅଧିକ ବିଲିଭ କରିବା। କିନ୍ତୁ ବାକ୍ୟ ଆପଣଙ୍କ ପାଖରେ ରହିଲେ ବାକ୍ୟ ଆପଣଙ୍କୁ ବିଲିଭ କରେଇବ। ୱାର୍ଡ ସବୁବେଳେ କଥା କହିବ। ଦିନେ ଦୁଇ ଦିନ ବାଇବଲ ପଢି ପାରିବେ। ଯେବେ ଆପଣ ବାଇବଲ ରିଡିଂ କରୁଛନ୍ତି, ଅଭିଷେକ ଆପଣଙ୍କ ପାଖରେ ଆସିଗଲା, ସେଇ ଦିନଠୁ ବାକ୍ୟର ରିଡିଂଟା ଗୋଟେ ଏକଦମ ଚେଞ୍ଜ ହେଇଯିବ। ତାକୁ ମେଡିଟେଟ କରେ, ତାକୁ ଧ୍ୟାନ କରେ, ତାର ମିଷ୍ଟ୍ରିକୁ ଖୋଜିବା ପାଇଁ ଆରମ୍ଭ କରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଅଭିଷେକ ଆସି ନାହିଁ, ଯଦି ଆପଣଙ୍କ ଲାଇଫରେ ଆନଏଣ୍ଟିଂକୁ ଆପଣ ରିସିଭ କରିନାହାନ୍ତି, ବାଇବଲ ଗୋଟେ ବୁକ୍ସ ଆକାରରେ ଆପଣ ପଢିପାରିବେ। ବାଇବଲ ଗୋଟେ ଆମମାନଙ୍କର ଜଷ୍ଟ ଗୋଟେ ବୁକ୍ସ ଏବଂ ବୁକ୍ସକୁ ଯେମିତି ଷ୍ଟଡି କରାଯାଏ, ସେମିତି ପିପଲ ଷ୍ଟଡି କରିବ। ବଟ୍ ଆନଏଣ୍ଟିଂ ଯଦି ଆପଣଙ୍କ ପାଖରେ ଅଛି, ବାଇବଲ ରିଡିଂକୁ ଆପଣଙ୍କ ଲାଇଫରେ ଷ୍ଟଡି ନାହିଁ, ତାକୁ ଡିପଲି ମେଡିଟେଟ କରିପାରିବେ, ଡିପଲି, ବହୁତ ଡିପଲି। ବାକ୍ୟରେ ସେ ଆନନ୍ଦ ଅଛି, ପ୍ରଭୁଙ୍କର ଉପସ୍ଥିତିରେ ସେ ପିସ୍ ଅଛି। ପ୍ରଭୁ କହିଲା, ଆପଣା ମୁଖରେ ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ତଳେ କୁହାଗଲା, ସଦା ପ୍ରଭୁ ତୁମ୍ଭ ଉପରେ ଆପଣାର ମୁଖ ଉଠାନ୍ତୁ, ଶାନ୍ତି ଦିଅନ୍ତୁ। ସେ କହିଛନ୍ତି ଶାନ୍ତି ଦେବେ। ସେ କହିଛନ୍ତି ଶାନ୍ତି ଦେବେ। ସେ ଆମକୁ ଶାନ୍ତି ଦେବେ। ତାଙ୍କର ସବୁ କାମ ଆମ ପାଇଁ ହିଁ। ଆମେ ଯାହା କରୁଛୁ ତାଙ୍କ ପାଇଁ ଯେମିତି, ସେ ବି ଯାହା ବି ଚାହୁଁଛନ୍ତି, ସେ ଆମ ପାଇଁ ହିଁ ଚାହୁଁଛନ୍ତି। ସେ ଆମକୁ ଶାନ୍ତି ପ୍ରଦାନ କରିବେ। ସେ ଆମକୁ ଶାନ୍ତି ଦେଇକରି ଯିବେ। ତାଙ୍କର ସେଇ ଶାନ୍ତିକୁ ଆମେ ନେବା। କୋଉ ଶାନ୍ତି? ସଦାପ୍ରଭୁ ତୁମ୍ଭ ଉପରେ ଆପଣ ମୁଖ ଉଠାନ୍ତୁ, ଅର୍ଥାତ୍ ତୁମକୁ କୁହନ୍ତୁ ଏବଂ ତୁମକୁ ଶାନ୍ତି ଦିଅନ୍ତୁ। ପ୍ରଭୁ କହୁଛନ୍ତି ଏଠି ପ୍ରଫେଟିକାଲି ଯେ ତୁମକୁ ସେ କଥା ବି କହିବେ ଆଉ ତୁମକୁ ଶାନ୍ତି ଦେବେ। ଯଦି ପ୍ରଭୁଙ୍କର ଆୱାଜକୁ ଆମେ ଶୁଣୁନାହୁଁ, ତ ଆମେ ସ୍ପିରିଚୁଆଲ ନାହୁଁ।
ଯଦି ଆମେ ପ୍ରଭୁଙ୍କର ଆୱାଜକୁ ଶୁଣୁଛୁ, ତ ଆମେ ସ୍ପିରିଚୁଆଲ ବ୍ୟକ୍ତି ଅଟୁ। କାହିଁକି ନା ଗୋଟେ ଆତ୍ମିକ ବ୍ୟକ୍ତି ସବୁବେଳେ ପ୍ରଭୁଙ୍କର ଭଏସକୁ ଶୁଣେ। ଆନଏଣ୍ଟିଂ ଆସିଲା ତ ଭଏସ ଶୁଣି ପାରିବେ ଜିଜସ୍ ଖ୍ରାଇଷ୍ଟର। ଆନଏଣ୍ଟିଂ ଆସିଲା, ୱାର୍ଲଡର ଭଏସକୁ ଶୁଣିବେ। ଆନଏଣ୍ଟିଂ ଆସିଲା, ପ୍ରଫେଟିକ ଗିଫ୍ଟ ମ୍ୟାନିଫେଷ୍ଟେସନ ହବ। ଅଭିଷେକ ବିନା ଆପଣଙ୍କର ଜୀବନରେ ଆପଣ ପ୍ରଭୁଙ୍କର ସେ ଭଏସକୁ କେବେ ବି ଶୁଣି ପାରିବେ ନାହିଁ। ଆପଣ ଆନଏଣ୍ଟିଂ ରେ ଯେତେ ବଢିବେ, ପ୍ରଭୁଙ୍କର ଆୱାଜକୁ ସେତେ କ୍ଲିୟରଲି ଶୁଣିବେ, ପ୍ରଭୁଙ୍କର ଶାନ୍ତିକୁ ସେତେ କ୍ଲୋଜଲି ଫିଲ୍ କରିପାରିବେ। କାହିଁକିନା ଆନଏଣ୍ଟିଂ ରେ ହିଁ ଶାନ୍ତି ଅଛି। ସେ ତୁମକୁ ଶାନ୍ତି ଦିଅନ୍ତୁ, ଦେବେ ସେ। ଆମର ପିତା କେବେ ବି ଆମକୁ ଅବହେଳା କରିନାହାନ୍ତି କିଛି ବ୍ୟୁଟିଫୁଲ ଜିନିଷ ଦେବା ପାଇଁ। ସେ ଆମକୁ ସଂଘର୍ଷ କରିବାଟା ଶିଖେଇଛନ୍ତି। ସେ ଆମକୁ ସଂଘର୍ଷ କରିବାଟା ଯଦି ଶିଖେଇ ନଥାନ୍ତେ, ତାହେଲେ ଆମେ କେବେ ବି ପ୍ରଭୁଙ୍କ ସହିତ ଲାଗି ରହିପାରିନଥାନ୍ତୁ। ସେ ଆମକୁ ଦୁଃଖ ଦେଇ ଯାତ୍ରା କରେଲେ, ଶିଖେଇଲେ ଯେ ତୋର ପିତା ତତେ କେତେ ପ୍ରେମ କରୁଛେ, ତା ପ୍ରୁଫ କଲେ। ଆମର ଦୁଃଖ ବ୍ୟର୍ଥ ହେଇନାହିଁ ଆଜି, ଆମର କଷ୍ଟ ବ୍ୟର୍ଥ ହେଇନାହିଁ, ଆମର କଠିନତା ବ୍ୟର୍ଥ ହେଇନାହିଁ। କାରଣ ଆମମାନଙ୍କର ଜୀବନରେ ସେଇ ବ୍ୟର୍ଥ ହେବା ପାଇଁ ସେ ଦେଇନାହାନ୍ତି। ତାଙ୍କର ପ୍ରେମକୁ ପ୍ରକାଶ କଲେ। ସେ ଦେଖେଇଲେ ଆମମାନଙ୍କୁ ଯେ ଆମେ ଏତେ ଦୁଃଖ ଦେଇ ଯାତ୍ରା କଲେ ବି ଦୁନିଆକୁ ଚୁଜ୍ କରିନୁ, ଏତେ ଦୁଃଖ ଦେଇ ଯାତ୍ରା କଲା ପରେ ବି ପ୍ରଭୁଙ୍କ ଠାରୁ ଦୂରକୁ ଯାଇନାହୁଁ। ସେ ପ୍ରୁଫ କଲେ ଯେ ତୁ କିଛି କରିପାରିବୁ। ପ୍ରୁଫ କଲେ ତୋର ପାଖରେ ମୋର ଶକ୍ତି ଅଛି। ତ ଆମର ଦୁଃଖ କୁଆଡେ ବ୍ୟର୍ଥ ହେଇଗଲା? ଆମର କଷ୍ଟ କୁଆଡେ ବ୍ୟର୍ଥ ହେଇଗଲା? ସେ ଆମର ଅଶ୍ରୁ ଜଳକୁ ଦୂରୀକୃତ କରିବେ, ସେ ଆମର ଦୁଃଖକୁ ଦୂର କରିବେ, ସେ କହୁଛନ୍ତି। ସେ କୁଆଡେ ବ୍ୟର୍ଥ କରିଦେଲେ? ଆମର କୌଣସି ଜିନିଷ ବ୍ୟର୍ଥ ହେଇନାହିଁ। ଆମର 5 ମିନିଟ ପ୍ରାର୍ଥନା ବି ଆଜି ବ୍ୟର୍ଥ ହେଇନାହିଁ। ଆମର 1 ମିନିଟ ପ୍ରାର୍ଥନା ବି ବ୍ୟର୍ଥ ହେଇନାହିଁ। ଆମର 1 ସେକେଣ୍ଡ ପ୍ରାର୍ଥନା ବି ବ୍ୟର୍ଥ ହେଇନାହିଁ। କାରଣ ଆମେ ଲାଗୁଛି ସବୁ ବ୍ୟର୍ଥ ହେଇଗଲା, ଆମକୁ ଫିଲ୍ ହଉଛି, କିନ୍ତୁ ଆମେ କୌଣସି କ୍ଷେତ୍ରରେ ବ୍ୟର୍ଥତା ଅନୁଭବ କରିନାହୁଁ କିମ୍ବା ପ୍ରଭୁ କେବେ ବି ଆମ ଜୀବନରେ କିଛି ବି ଜିନିଷକୁ ବ୍ୟର୍ଥ ହେବା ପାଇଁ ଦେଇନାହାନ୍ତି। ଆଜି ଯଦି ସେ ଆପଣଙ୍କର ଟ୍ରବଲକୁ ମନେ ପକାଉନାହାନ୍ତି ନା, ଆଗାମୀ ଟାଇମ ସେ ଟ୍ରବଲକୁ ମନେ ପକେଇ ଗୋଟେ ଏକ୍ସାମ୍ପଲ ଦେବେ ଆପଣଙ୍କୁ ସେ। ତ ଏତେ କଠିନତା ଦେଇ ମୋ ସମ୍ମୁଖରେ ଯାତ୍ରା କଲୁ, କିନ୍ତୁ ମୋ ସହିତ ଲାଗି ରହିଲୁ, ମୁଁ ତତେ ବଢେଇବି। ଆପଣଙ୍କର ଯୋଉ ଦୁଃଖକୁ ଆପଣ ସାକ୍ରିଫାଇସ୍ କରି କରି ଗଲେ, ସେ ସାକ୍ରିଫାଇସ୍ ହଉଛି ପ୍ରଭୁଙ୍କ ସମ୍ମୁଖରେ ଗୋଟେ ଦିନ କାଉନସିଲିଂ ପଏଣ୍ଟ ହବ। ପ୍ରଭୁ ଆପଣଙ୍କୁ ସେଇ ଦୁଃଖ ଯୋଉ ଅତିକ୍ରମ ଆପଣ କରିଥିବେ, ତାହା ନେଇକି ଆପଣଙ୍କୁ କାଉନସିଲିଂ ବି କରନ୍ତି ଆପଣଙ୍କ ଲାଇଫରେ। ସେ କହୁଛନ୍ତି, ଶାନ୍ତି ଦେବି। ପିସ୍ ଆମ ପାଖରେ ଅଛି। ଆମେ ଶାନ୍ତି କାହିଁକି ପାଉନୁ? ଆମେ ଅଶାନ୍ତି କାହିଁକି ହଉଛୁ? କାହିଁକିନା ଜାଗତିକ ହେଇଯାଉଛୁ। ଗୋଟେ ବ୍ୟକ୍ତି ଯେବେ ଜାଗତିକ ହେବ, ସେ 100% ଅଶାନ୍ତି ଫିଲ୍ କରିବ। ୱାର୍ଲଡଲି ଲାଇଫ ହଉଛି ପୁରା ଅନପିସ୍ ରେ ପରିପୂର୍ଣ୍ଣ, ଅଶାନ୍ତିରେ ପରିପୂର୍ଣ୍ଣ। କିନ୍ତୁ ଗୋଟେ ଆତ୍ମିକ ଜୀବନ ହଉଛି ଶାନ୍ତିରେ ପରିପୂର୍ଣ୍ଣ ଅଟେ। ଶୈତାନ ପ୍ରତ୍ୟେକ ଟାଇମ ଜାଗତିକ କରିବା ପାଇଁ ଚାହେଁ, କାହିଁକିନା ଶାନ୍ତି ରଖିବା ପାଇଁ ଚାହୁଁନି। ସେ ପାପ କରେଇ ପାରିବ କି ନାହିଁ ତା ପାଖରେ ମିନ୍ସ ପର କଥା, କିନ୍ତୁ ଏଭ୍ରି ଟାଇମ ଡେଭିଲ କଣ କରେ? ଆପଣଙ୍କୁ ଜାଗତିକ କରିବା ପାଇଁ ଚାହେଁ। ସେଥିପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଚିନ୍ତାକୁ ଆଣୁଛି, କିଛି ନା କିଛି ନର୍ଭସକୁ ଆଣୁଛି, କିଛି ନା କିଛି ୱରିଡକୁ ସମ୍ମୁଖ ରଖୁଛି, ଯାହା ଫଳରେ ଆପଣଙ୍କର ଜୀବନରେ ଆପଣ ଜାଗତିକ ହୁଅନ୍ତୁ। ଶୈତାନର ସବୁଦିନର ଯୋଜନା ଆପଣଙ୍କର ଜୀବନରେ ଆପଣ ଅନାତ୍ମିକତା ଲାଭ କରନ୍ତୁ ଏବଂ ଅନାତ୍ମିକ ହେଇଗଲା ପରେ ସେ ଆପଣଙ୍କୁ ଦୁଃଖ ବି ପହଞ୍ଚେଇ ପାରିବ, କଷ୍ଟକୁ ବି ପହଞ୍ଚେଇ ପାରିବ, ପ୍ରେୟର ଟାଇମକୁ ବି ୱେଷ୍ଟ କରିପାରିବ, ପ୍ରାର୍ଥନାରେ ଆପଣଙ୍କୁ ଟାୟାର୍ଡ ବି କରେଇ ପାରିବ, ଅଳସ ବି କରେଇ ପାରିବ, ନିଦ୍ରାଳୁ ବି କରିପାରିବ। ଯଦି ଆପଣଙ୍କର ଜୀବନରେ ନିଜ ଶରୀରକୁ କଷ୍ଟ ଦେଇ ଶିଖୁନାହାନ୍ତି, ନିଦ୍ରା ଓ ଅଳସକୁ କେବେ ବି ଆପଣଙ୍କର ଜୀବନରେ, ପ୍ରାର୍ଥନାମୟ ଜୀବନରେ ଦୂର ହେବାର ଦେଖିପାରିବେ ନାହିଁ। ଆପଣ ଯେବେ ଶରୀରକୁ କଷ୍ଟ ଦେବେ, ଶରୀରକୁ କଷ୍ଟ ନ ଦେବା ଯେ ଅଳସ ଆଉ ନିଦ୍ରାଠୁ ଡେଲିଭର୍ଡ ହେଇପାରିବେ ନାହିଁ। ଅଳସ ଆଉ ନିଦ୍ରା ଆମମାନଙ୍କ ପାଇଁ ଏହା ବ୍ୟାଟେଲ ଅଟେ, ନାହିଁ କି ନର୍ମାଲ ଥିଙ୍ଗସ। ଯେବେ ଆମ ଶରୀରକୁ କଷ୍ଟ ଦେବା, ଅଟୋମେଟିକାଲି ସେ ନିଦ୍ରା ପଳେଇବ। ଯେବେ ଶରୀରକୁ କଷ୍ଟ ଦେବା, ଅଟୋମେଟିକାଲି ଅଳସ ପଳେଇବ। ଶରୀରକୁ କଷ୍ଟ ଦିଅନ୍ତୁ, ସ୍ୱାସ୍ଥ୍ୟକୁ କେୟାର କରନ୍ତୁ। ଶରୀରକୁ କଷ୍ଟ ଦେଇ ଯାଆନ୍ତୁ, ଯାହା ଫଳରେ ଆପଣ ଶାନ୍ତିର ଜୀବନ କାଟିବେ। ସ୍ୱାସ୍ଥ୍ୟକୁ କେୟାର କରନ୍ତୁ, ଯାହା ଫଳରେ ଆପଣଙ୍କ ଲାଇଫର ଅନନେସେସରି ଡିଜିଜର ଶିକାର ହେଇପାରିବେ ନାହିଁ। ପ୍ରଭୁ ମହାନ ଅଟନ୍ତି। ପ୍ରଭୁ ମହାନ ଅଟନ୍ତି। କେତେ ମହାନ, ଆମର ଏକ୍ସପେକ୍ଟେସନ ବାହାରେ। ପ୍ରଭୁ ଦୟାମୟ ଅଛନ୍ତି। କେତେ? ଏକ୍ସପେକ୍ଟେସନ ବାହାରେ। ପ୍ରଭୁ ଆମକୁ ଯଦି ବିଶ୍ୱାସ ଆଜି କରୁଛନ୍ତି, ସେ ଛାଡ଼ି ଦେଇଛନ୍ତି, ମୋର ପିଲା ଚାଲ ଆରାମସେ। ସେ ଆମକୁ କେତେ ବିଲିଭ କରୁଛନ୍ତି। ଯଦି ଆମେ ତାଙ୍କୁ ହର୍ଟ କରିବା, ତାହେଲେ ଆମେ ଅବିଶ୍ୱସ୍ତ ହେଇଯିବା। ଯେଟା ସେ ଆମକୁ ବିଶ୍ୱାସ କରି ସେ ଆମକୁ ଛାଡ଼ି ଦେଇଛନ୍ତି ପୃଥିବୀରେ। ଆମେ ବି ତାଙ୍କର ସେଇ ବିଶ୍ୱାସରେ କେବେ ବି ଧୋକା ନ ଦେବା, ଏହା ଶିଖିବାର ଅଛି। ଆଜି ପ୍ରଭୁଙ୍କର ପରିଚୟ ପାଇକରି ଯେତେ ଷ୍ଟ୍ରଙ୍ଗଲି ରହିଲେ ମଧ୍ୟ ଗୋଟେ ଫ୍ରିଡମ ଅଛି ନା ନାଇଁ? ଆମମାନଙ୍କୁ ଛାଡ଼ି ଦେଇଛନ୍ତି ଆମକୁ ଯେ ମୋର ପିଲା ଉପରେ ମୋର ବିଲିଭ ଅଛି, ମୋର ଛୁଆ ଉପରେ ମୋର ବିଲିଭ ଅଛି, ମୋର କନ୍ୟା ଉପରେ ମୋର ବିଶ୍ୱାସ ଅଛି। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ କରି ଯିବାର ଅଛି। କୌଣସି ଜିନିଷ ପ୍ରଭୁଙ୍କର ଇଚ୍ଛା ବାହାର ଲାଇଫରେ ଆସେ ନାହିଁ ଯଦି ଆପଣ ଭଲ ଜୀବନ କାଟୁଛନ୍ତି। ପ୍ରତ୍ୟେକ ବିଷୟ ଆସିବା ପଛରେ କିଛି ତ ରିଜନ ଅଛି, ଯାହା ଆପଣଙ୍କୁ ସ୍ପିରିଚୁଆଲି ପ୍ରମୋଟ କରିବ, ଯାହା ଆପଣଙ୍କ ଲାଇଫର ଗ୍ରେସକୁ ବଢେଇବ, ଯାହା ଆପଣଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରେ। ନିଜର ମନକୁ ସବୁବେଳେ ଶାନ୍ତି ରଖିବା ପାଇଁ ଚାହାନ୍ତୁ, କାରଣ ଶାନ୍ତିର ମନୋଭାବ ହିଁ ସବୁବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଖୋଜିବ। ଅଶାନ୍ତିର ମନୋଭାବ କେବେ ବି ପ୍ରଭୁଙ୍କର ଉପସ୍ଥିତିକୁ ଖୋଜେ ନାହିଁ। ଶାନ୍ତିର ମନୋଭାବ ସବୁବେଳେ ବାକ୍ୟ ପଢିବା ପାଇଁ ମନ ଲାଗିବ। ଶାନ୍ତିର ମନୋଭାବ ସବୁବେଳେ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହବ, କାରଣ ଶାନ୍ତି ଗୋଟେ ଏଇ ପ୍ରକାର ଜିନିଷ, ସ୍ପିରିଚୁଆଲ ଆକ୍ଟିଭିଟି କରିବା ପାଇଁ ଗୋଟେ ଇଚ୍ଛା ଶକ୍ତିକୁ ବଢେଇଥାଏ। ଶାନ୍ତି ବିନା କେବେ ବି ଆତ୍ମିକ ଜୀବନରେ ସ୍ପିରିଚୁଆଲ ଆକ୍ଟିଭିଟି କରିପାରିବେ ନାହିଁ। ଯେବେ ଆପଣଙ୍କର ଜୀବନରେ ଶାନ୍ତିଟା ବୃଦ୍ଧି ପାଉଛି, ପ୍ରାର୍ଥନା ବୃଦ୍ଧି ପାଏ। ଯେବେ ଆପଣଙ୍କର ଜୀବନରେ ଶାନ୍ତି ବୃଦ୍ଧି ପାଉଛି, ଇଚ୍ଛା ଶକ୍ତି ବି ବଢିକରି ଯାଏ, କାରଣ ଇଚ୍ଛା ଶକ୍ତି ସବୁବେଳେ ଆପଣଙ୍କର ଶାନ୍ତି ଉପରେ ଡିପେଣ୍ଡ କରୁଛି। ଆଉ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦେବି, ମୁଁ ଶାନ୍ତିର ରାଜକୁମାର। ଆଉ ଏଠି କହିଲେ, ତୁମ୍ଭକୁ ଶାନ୍ତି ଦିଅନ୍ତୁ, ଅର୍ଥାତ୍ ସେ ଆମକୁ ଶାନ୍ତି ଦେବେ। ସେଇଟା କିଏ କହିଛନ୍ତି? ଗଣନା ପୁସ୍ତକରେ ବାଇବଲ କୁହାଗଲା, ମୋଶା କହୁଛନ୍ତି, ଏହା ପ୍ରଫେସି କରୁଛନ୍ତି ଆମକୁ, ସେ ତୁମକୁ ଶାନ୍ତି ଦିଅନ୍ତୁ। ଆଉ ସେ ଆମକୁ କହୁଛନ୍ତି ଅନୁଗ୍ରହ କରନ୍ତୁ। ସେ ଆମକୁ କହୁଛନ୍ତି ଆଉ ମୁଖର ତେଜ ପ୍ରକାଶ କରନ୍ତୁ। ସେ ତୁମକୁ ଅଭିଷିକ୍ତ କରନ୍ତୁ, ସେ ତୁମକୁ ଅନୁଗ୍ରହ ଦିଅନ୍ତୁ, ଆଉ ସେ ତୁମକୁ ଶାନ୍ତି ଦିଅନ୍ତୁ, ଆଉ ସେ ତୁମକୁ କଥା କୁହନ୍ତୁ। ଏଇଟା ମୋଶାଙ୍କର ଭବିଷ୍ୟତ ବାଣୀ ଆମମାନଙ୍କର ଜୀବନ ପ୍ରତି। ମୋଶାଙ୍କ ପରି ପ୍ରଫେଟ ଆମକୁ ପ୍ରତିଜ୍ଞା କରି କରି ଯାଇଛନ୍ତି, ପ୍ରଫେସି କରିଛନ୍ତି। ଆଉ ଏଇଟାକୁ ଆମେ କଣ ସବୁବେଳେ ଲାଷ୍ଟ ମିନ୍ସ ପ୍ରେୟର ପରେ ଆମେ ତାଙ୍କୁ ଆଶୀର୍ବାଦ କରିଥାଉ ଆଉ କହୁଥାଉ, ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ, ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଏହା ମୋଶା ଯୋଉ ଭବିଷ୍ୟତ ବାଣୀ ଆମମାନଙ୍କୁ କଲେ, ଆମେ ଲାଷ୍ଟରେ ଯେତେବେଳେ ଗୋଟେ ବ୍ୟକ୍ତିକୁ, ମଣ୍ଡଳୀକୁ ଆମେ ଯେତେବେଳେ ଜଷ୍ଟ ଆମେ କହୁଛୁ, ତାହେଲେ ଆମେ ପ୍ରଫେସି କରୁଛୁ, ଆମେ ପ୍ରଫେସି କରୁଛୁ। ଆମେ ପ୍ରଫେସି କରି କରି କହୁଅଛୁ ଯେ ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଏଇଟା ହଉଛି ଆମମାନଙ୍କର ପ୍ରଫେସି। ଆମେ ପ୍ରତ୍ୟେକ ପ୍ରିଚର ପ୍ରଫେଟ ଅଟୁ। ଆମେ ପ୍ରତ୍ୟେକ ପ୍ରିଚର ପ୍ରଭୁଙ୍କର ପ୍ରଫେସିକୁ ଆମେ କରୁଛୁ, କିନ୍ତୁ ଆମ ପାଖରେ ଗିଫ୍ଟ ନାହିଁ କହିକି ଆମେ ଦୁଃଖ ପ୍ରକାଶ କରିବା ହିଁ ନାହିଁ। ଯଦି ଏତିକି ବି ଯଦି ଆପଣ କହୁଛନ୍ତି, ତ ପ୍ରଫେସି ଆପଣ କରୁଛନ୍ତି। ମୋଶା ଆମମାନଙ୍କ ପାଇଁ ଯାହା କରିଥିଲେ, ମୋଶା ଆମମାନଙ୍କୁ ପ୍ରଫେସି କଲେ। କଣ ପ୍ରଫେସି କଲେ? ତମେ କଣ ଅଭିଷେକ ପାଇବ, ଅନୁଗ୍ରହ ପାଇବ, ପ୍ରଭୁ ତୁମକୁ କଥା କହିବେ ଆଉ ପ୍ରଭୁ ତୁମକୁ ଶାନ୍ତି ଦେବେ। ଯଦି ଆପଣ କହୁଛନ୍ତି ଗୋଟେ ମଣ୍ଡଳୀକୁ ଏତିକି, ତ ମଣ୍ଡଳୀ କଣ କହୁଛନ୍ତି ଆପଣ? ଅଭିଷେକ କରିବେ, ଅନୁଗ୍ରହ ପ୍ରାପ୍ତ ହବ, ତୁମେ ଶାନ୍ତିକୁ ପାଇବ ଆଉ ତୁମେ ସଦାପ୍ରଭୁ କଥା ହବ। ଏତିକି ଜିନିଷର ମିନିଂ ହଉଛି ଏହା। ଯଦି ଆମେ ଏତିକି ବିଷୟ କହୁଅଛୁ, ତାହେଲେ ଆମେ ଗୋଟେ ବ୍ୟକ୍ତିକୁ ପ୍ରଫେସି କରୁଅଛୁ। ଆମେ କଣ ଅଟୁ? Prophet. Every person a God ଫ୍ରଣ୍ଟରେ prophet, every person. ଗୋଟେ ବିଲିଭର୍ସକୁ ଯଦି ଆମେ ଏହା କରୁଛୁ, ତାକୁ ଆମେ ଆଶୀର୍ବାଦ କରୁଛୁ। କୋଉ କୋଉ ଜିନିଷର ଆଶୀର୍ବାଦ ଆମେ କଲୁ? ଅଭିଷେକରେ ଆଶୀର୍ବାଦ କଲୁ, ଅନୁଗ୍ରହରେ ଆଶୀର୍ବାଦ କଲୁ, ଆମେ ପ୍ରଭୁ ତୁମକୁ କଥା ହୁଅନ୍ତୁ କହିଲୁ ଆଉ ପ୍ରଭୁ ତୁମକୁ ଶାନ୍ତି ଦିଅନ୍ତୁ। ମୋଶା ଆମମାନଙ୍କ ପାଇଁ ଏହା ପ୍ରଫେସି କଲେ। ଏଇଟା ହଉଛି ପ୍ରତିଜ୍ଞା ୱାର୍ଡ ନାହିଁ, it's a prophetic word for us. ଏଇଟା ହଉଛି ଭବିଷ୍ୟତ ପାଇଁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜିର ୱାର୍ଡ ଏଭ୍ରି ପର୍ସନ ଲାଇଫରେ କାର୍ଯ୍ୟକାରୀ ହେବ, ତୁମେ ସାହାଯ୍ୟ କର। ୱାର୍ଡକୁ ତୁମେ ଫ୍ରୁଟଫୁଲ କର। ଯାହାକୁ ଯାହା ପ୍ରଭୁ ନିଡ୍ ଥିଲା ଯୋଗେଇଲେ, ଧନ୍ୟବାଦ ଦଉଛୁ। ଏ ବାକ୍ୟ ଅନୁସାରେ ଯିବା ପାଇଁ ଶକ୍ତି ଦିଅ। ଏଭ୍ରି ଡେଭିଲର ଆଟାକକୁ ଫିନିଶ କର। ସବୁ ଡେଭିଲର ୱାର୍କକୁ ତୁମେ ଡେଷ୍ଟ୍ରଏଡ୍ କର। ସ୍ପିରିଚୁଆଲି ତୁମେ ଜଣ ଜଣକୁ ବଢିବା ପାଇଁ ରାସ୍ତାକୁ ଖୋଲ ପିତା। ଆଜିର ବାକ୍ୟ ଅନୁସାରେ ଚାଲର ଶକ୍ତିକୁ ଦିଅ। ଯୀଶୁଙ୍କ ନାମ ମାଗୁଛି, ଆମେନ୍। God bless you, YouTube member. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଆତ୍ମିକ ଜୀବନକୁ ବଢ଼ାନ୍ତୁ। ପଲ୍ ଡେଭିଡ ଖୋସଲା ସର୍ଚ୍ଚ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓସ୍ ଦେଖିକରି ସ୍ପିରିଚୁଆଲି ଆପଣମାନେ ଉନ୍ନତି କରନ୍ତୁ।
God bless. Rahul, Rahul.